3 ମାସ ବଞ୍ଚିବି। ତ ମୁଁ ଲିଟରାଲି ଏବେ ବି ମାନେ ସିଭିୟର ଫିଲ୍ ହେଉଛି ମୋତେ କି ମାନେ ମୁଁ ସେଦିନ ସେ କଥା ଗୁଡ଼ାକୁ ମାନେ ମୁଁ କହିଲି କି ନାଇଁ ନାଇଁ ପିଣ୍ଟୁ, ତୁମେ ମଜା କରୁଛ, ଏମିତି କ'ଣ କିଏ କେବେ କହେ? ତ ସେ କହିଥିଲେ, ନା ରେ ପ୍ରିୟଙ୍କା, ତୁ ଦେଖିବୁ, ତୁ ବି ଅଛୁ, ମୁଁ ବି ଅଛି, ଦେଖିବୁ ମୁଁ ଆଉ 3 ମାସ ବଞ୍ଚିବି। ତ ମୋତେ ଲାଗୁଛି ଯେ ସେ କେଉଁଠି ନା କେଉଁଠି ତାଙ୍କ ମନୋବଳ ନିଜେ ଭାଙ୍ଗି ସାରିଥିଲେ। ତ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ତାଙ୍କ ପାଖରେ ଏଇ ମେସେଜଟା ଦେବାକୁ ଚାହିଁବି। ମୁଁ ବହୁତ ଚାହିଁଥିଲି ତାଙ୍କୁ ଆସିକି ହସ୍ପିଟାଲରେ ଦେଖା କରିବା ପାଇଁ, କିନ୍ତୁ ମୋର ଏକ୍ଜାମ୍ ଚାଲିଥିଲା। ମୁଁ ଆଜି ଏକ୍ଜାମ୍ ସାରିକି ଏଠିକି ଆସିଛି। ଆଉ ନିଜର ବି ମୋର ଗୋଟେ ଛୋଟ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ମୁଁ ବି ହସ୍ପିଟାଲ ଆଡ଼ମିଟ୍ ଥିଲି କିଛି ଦିନ। ତ ମୁଁ ପିଣ୍ଟୁ ଭାଇଙ୍କ ପାଖକୁ ଯାଇନି, ବଟ୍ ମୁଁ ଏଇଠୁ ଜଗନ୍ନାଥଙ୍କୁ ପ୍ରେ କରୁଛି। ଆଉ ପିଣ୍ଟୁ ଭାଇ ଯଦି ଦେଖୁଥିବ, ତାହେଲେ ମୁଁ ଏତିକି କହିବି, ମନୋବଳ ହାରନି, ତମ ପଛରେ ସାରା ଓଡ଼ିଶାବାସୀ ଅଛନ୍ତି, ସବୁ କଳାକାର ଅଛନ୍ତି, ସବୁ ମିଡ଼ିଆ ବାଲା ଅଛନ୍ତି, ସମସ୍ତେ ପ୍ରେ କରୁଛନ୍ତି। କିଛି ବି ହେବନି, ତମେ ନିଶ୍ଚୟ ଫେରିକି ଆସିବ ଦିଲ୍ଲୀରୁ। ତାଙ୍କ ସହିତ ମୋର ଶେଷ ଦେଖା 3 ମାସ ତଳେ ହେଇଥିଲା, ଯେତେବେଳେ ଆମ ଗୀତ ଗଣେଶ ପୂଜା ପାଇଁ ଆମେ ସୁଟ୍ କରୁଥିଲୁ। ତ ସେତେବେଳେ ସେଇ ସେଣ୍ଟେନ୍ସଟା ମାନେ, I'm sorry. ପିଣ୍ଟୁ ଭାଇଙ୍କ ପାଇଁ ମୁଁ ଏତିକି କହିବି, ତାଙ୍କ ସହିତ ମୋର ଲାଷ୍ଟ କାମ 3 ମାସ ତଳେ ଥିଲା, ଯେଉଁଟାକି ମୁଁ ଯେତେବେଳେ ନ୍ୟୁଜ୍ ଦେଖିଲି ପ୍ରଥମେ, ମାନେ ମୁଁ କହିପାରୁନି। ତାଙ୍କ ଲାଷ୍ଟ ସେଣ୍ଟେନ୍ସ ମୋତେ ଥିଲା କି ଯେତେବେଳେ ଆମେ ଗୋଟେ ଗୀତ କରୁଥିଲେ, ଜୟ ଗଣେଶ ସୁଟିଂ ଚାଲିଥିଲା, ଦେଖିବେ ୟୁଟ୍ୟୁବରେ, ସେଠି ଯେତେବେଳେ ମୁଁ ମେକଅପ୍ ନେଇଥିଲି, ପିଣ୍ଟୁ ଭାଇ ବସିଥିଲେ। ମୁଁ ପିଣ୍ଟୁ ଭାଇଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଲି, ପିଣ୍ଟୁ ଭାଇ, ତୁମେ ଏତେ ଝଡ଼ି ଯାଇଛ କ'ଣ ପାଇଁ? ଆଗରୁ କେତେ ବଢ଼ିଆ ଦେଖାଯାଉଥିଲେ, ଏବେ ଝଡ଼ି ଯାଇଛ। ତ ସିଏ ମୋତେ କହିଲେ କି ଜାଣିଛୁ